ଗତକାଲି ଅଦିନିଆ ବର୍ଷା ସହିତ କାଳବୈଶାଖୀ ଝଡ଼ରେ ରାୟଗଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ବହୁ କ୍ଷୟକ୍ଷତି ଘଟିଛି। କାହାର ଘର ଭାଙ୍ଗିଯାଇଛି ତ କାହାର ଘର ଉପରେ ବଡ଼ ବଡ଼ ଗଛ ପଡ଼ି ଘର କାନ୍ଥ ଭାଙ୍ଗିଯାଇଛି। ସୂଚନା ଥାଉକି, ବ୍ଲକର ଗଞ୍ଜାପରା ପଞ୍ଚାୟତର ଝୁନୁକିପାରା ନୂଆପାରା ଗ୍ରାମର ଭୋଳା ହରିଜନ, କୁନେ ହରିଜନ, ଧନୁର୍ଜା ଗଣ୍ଡ, ଚମ୍ପା ଗୌଡ଼, ମାଳତୀ ଗଣ୍ଡ, ଗଞ୍ଜୁ ଗଣ୍ଡ, ନୀଳାମ୍ବର ସାହୁଙ୍କ ସମେତ ଗ୍ରାମର ବହୁ ଲୋକଙ୍କ ଘର ଭାଙ୍ଗିଯାଇଛି। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବର୍ତ୍ତମାନ ତାଙ୍କ ରହିବାକୁ ଘରଟିଏ ନାହିଁ। କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କ ଉପରେ ନଜର ଦେଇ ପ୍ରଶାସନ ଯଥାଶୀଘ୍ର ସାହାଯ୍ୟ କରିବାକୁ ସମସ୍ତେ ଦାବି କରିଛନ୍ତି।